Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 1ରେ ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ 5ଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଆଜି ଦେଖିବା ପାର୍ଟ 2। ତ ପାର୍ଟ 2ର 6 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା। ତେଣୁ ଏଇ ଚ୍ୟାନେଲରେ ଯିଏ ପ୍ରଥମ କରି ଆସିଛି ବା ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। ତ ଷ୍ଟାର୍ଟ କରିବା। ତ 6 ନମ୍ବର ହେଉଛି ଏକାଇନୋଡର୍ମାଟା ପର୍ବର ପ୍ରାଣୀମାନଙ୍କର ଗୁଣାବଳୀ ଲେଖ। ତ ପ୍ରଥମ ପଏଣ୍ଟ ହେଉଛି ଏହି ପର୍ବର ପ୍ରାଣୀମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟଟି, ତାଙ୍କର ଯେଉଁ ସିଲମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ଥାର୍ଡ଼ରେ ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସେମାନଙ୍କର ସ୍ନାୟୁତନ୍ତ୍ର ଅଛି। ତାପରେ ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର ପ୍ରାଣୀଙ୍କ ଠାରେ ପୁନରୁ ଉଦ୍ଭାବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ମାନେ ଆଉ ଥରେ ସେମାନେ ଥରେ ଧର ମାନେ କୌଣସି ଅଂଶ ଯଦି କାଟି ଦିଆଯାଏ, ତେଣୁ ସେଇ ଅଂଶରୁ ସେମାନେ ପୁରାପୁରି ଭାବେ ଆଉ ଗୋଟେ ନୂତନ ଭାବେ ସୃଷ୍ଟି ହେଇପାରିବେ। ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି ଏହି ପର୍ବର ପ୍ରାଣୀ। 7 ନମ୍ବର ହେଉଛି କର୍ଡାଟା ପର୍ବର ପ୍ରାଣୀମାନଙ୍କର ମୁଖ୍ୟ ତିନୋଟି ଲକ୍ଷଣ ଲେଖ। ତ କର୍ଡାଟା ପର୍ବର ପ୍ରାଣୀମାନଙ୍କର ମୁଖ୍ୟ ତିନୋଟି ଲକ୍ଷଣ ହେଉଛି, ଫାଷ୍ଟ ହେଉଛି ଶରୀରର ପୃଷ୍ଠଭାଗରେ ପୃଷ୍ଠରଜ୍ଜୁ ବା ନଟକର୍ଡ ଥାଏ। ସେକେଣ୍ଡ, ପୃଷ୍ଠଭାଗରେ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଦେଖାଯାଏ। ଥାର୍ଡ଼ରେ ଗ୍ରସନୀର ଗାଲି ଛିଦ୍ର ଥାଏ। 8 ନମ୍ବର ପ୍ରଶ୍ନ, ଭର୍ଟିବ୍ରାଟା ଉପପର୍ବର ବର୍ଗର ପ୍ରାଣୀମାନଙ୍କର ଲକ୍ଷଣ ସହ ସେମାନଙ୍କର ଶ୍ରେଣୀ ବିଭାଗ ଉଲ୍ଲେଖ କର। ତ ଫାଷ୍ଟ ପଏଣ୍ଟ କହୁଛି ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ମନେ ରଖିବ, ଯେତିକି ବି ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି ସମସ୍ତେ ଏହି ପର୍ବର ଅନ୍ତର୍ଭୁକ୍ତ। ସେକେଣ୍ଡ, ପୂର୍ଣ୍ଣାଙ୍ଗ ଅବସ୍ଥାରେ ନଟକର୍ଡଟି ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଶରୀରର ଅନ୍ତଃକଙ୍କାଳଟି ଅସ୍ଥି ବା ଉପାସ୍ଥିରେ ଗଠିତ ହୋଇଥାଏ। ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ରହିଥାଏ। ଏହି ଉପପର୍ବର ପ୍ରାଣୀମାନଙ୍କୁ 6ଟି ଶ୍ରେଣୀରେ ବିଭକ୍ତ କରାଯାଏ ସାଧାରଣତଃ। ଗୋଟେ ହେଉଛି ସାଇକ୍ଲୋଷ୍ଟୋମାଟା, ସେକେଣ୍ଡର ପାଇସେସ୍, ଥାର୍ଡ଼ରେ ହେଉଛି ଆମ୍ଫିବିଆ, ଫୋର୍ରେ ହେଉଛି ରେପ୍ଟିଲିଆ, ଫିଫ୍ଥରେ ହେଉଛି ତୁମର ଏପ୍ସ, ସିକ୍ସରେ ହେଉଛି ମାମାଲିଆ। ମନେ ରଖିବ, ଏଇ ଭର୍ଟିବ୍ରାଟା ଉପପର୍ବର ପ୍ରାଣୀମାନେ ସମସ୍ତେ ହେଉଛନ୍ତି ମେରୁଦଣ୍ଡୀ। ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ତାଙ୍କର ଯେଉଁ ନଟକର୍ଡଟି କ'ଣ ହେଉଛି ମେରୁଦଣ୍ଡରେ ରୂପାନ୍ତରିତ ହୁଏ ଏବଂ ସେମାନଙ୍କର ଅନ୍ତଃକଙ୍କାଳଟି ଅସ୍ଥି ବା ଉପାସ୍ଥିରେ, ମସ୍ତିଷ୍କ ଖପୁରୀ ଦ୍ୱାରା ଆବୃତ ହୋଇଥାଏ ଏବଂ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏପ୍ସ ଆଉ ମାମାଲିଆ। ଠିକ୍ ଅଛି, ନେକ୍ସଟ ଯିବା। 9 ନମ୍ବର ପ୍ରଶ୍ନ, ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ଗୁଣାବଳୀ ଲେଖ। ଏହି ଶ୍ରେଣୀର ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ରହିପାରନ୍ତି। ଏମାନଙ୍କୁ ସେଥିପାଇଁ ଉଭୟଚର ପ୍ରାଣୀ କୁହାଯାଏ। ଏହି ପ୍ରାଣୀମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ ଅଟେ ଏବଂ ଏମାନଙ୍କର ଅନ୍ତଃକଙ୍କାଳଟି କ'ଣ ଅଛି? ଅସ୍ଥିରେ ଗଠିତ। ଖାଇବା ସମୟରେ ଜୀବଟି ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାରକୁ ଧରିଥାଏ। ତାପରେ ଲାର୍ଭା ଅବସ୍ଥାରେ ଗାଲି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ ଏବଂ ସାଧାରଣତଃ ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ବୃକକ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୁଏ। ପାଣି ବେଙ୍ଗ ହେଉ, ଲୁଣି ବେଙ୍ଗ ହେଉ, ହାଇଲା ଆଦି ଏହି ଶ୍ରେଣୀର ପ୍ରାଣୀ। 10 ନମ୍ବର ପ୍ରଶ୍ନ, ରେପ୍ଟିଲିଆ ଶ୍ରେଣୀର ପ୍ରାଣୀମାନଙ୍କର ଗୁଣାବଳୀ ଲେଖ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସରୀସୃପ କୁହାଯାଏ। କଇଁଚ, କୁମ୍ଭୀର ପରି ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ପରି ସରୀସୃପ ସ୍ଥଳରେ ବାସ କରନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ। ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ଓ ବୃକକ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ ସମସ୍ତ ଏହି ଶ୍ରେଣୀର ଅନ୍ତର୍ଗତ। ବୁଝିପାରିଲ? ଏଇ 5ଟି ଲଙ୍ଗ କ୍ୱେଶ୍ଚନ୍ ପଢ଼। ପୁଣି ନେକ୍ସଟ ପାର୍ଟରେ ମୁଁ ଆଉ କେତେଟା, ଆଉ 7ଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଦିଆଯିବ, ଟୋଟାଲ ହେଇଯିବ। ତ ଧନ୍ୟବାଦ।